ଏଇ ଦଣ୍ଡ ଆସ୍ତେ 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 ବଢିବାକୁ ଲାଗିଲା। ତାପରେ ଆପଣମାନେ ଦେଖିପାରୁଛନ୍ତି ମା ଦଣ୍ଡକାଳୀ, ଦଣ୍ଡେଶ୍ୱର ରଘୁନାଥଙ୍କର ଏଇଠି ମୂର୍ତ୍ତି ସ୍ଥାପନ ହେଇଛି, ପ୍ରତିଷ୍ଠା ହେଇଛି 1986ରେ। ହନୁମାନ ମନ୍ଦିର ଇଏ ଏବେ 11 ବର୍ଷ ତଳେ। ଏଇ ଦଣ୍ଡ ଆସ୍ତେ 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 ବୃଦ୍ଧି ପାଇ ଆମର ବର୍ତ୍ତମାନ ଋଷିପୁତ୍ର ନିୟର ଆବାଉଟ 400 ଅଛନ୍ତି। ଆଗ 13 ଦଣ୍ଡ 13 ଜଣ ଏକା ଯାଉଥିଲେ।
ଜୟ ମା ଦଣ୍ଡକାଳୀ। ଆଇହୋ ବ୍ଲଗ୍ସର ଆଜିର ଏପିସୋଡକୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ହେଉଛି ଏପ୍ରିଲ 1 ତାରିଖ, ଦଣ୍ଡନାଚର ଆଜି ହେଉଛି ପ୍ରଥମ ଦିନ। ସୋ ଆମେ ଆସିକି ପହଞ୍ଚିଛୁ କାଳଷଣ୍ଢପୁର ସ୍ଥିତ ଦଣ୍ଡକାଳୀ ମନ୍ଦିରରେ। ମୋ ପଛପଟେ ଇଏ ହେଉଛି କାଳଷଣ୍ଢପୁରର ଦଣ୍ଡକାଳୀ ମନ୍ଦିର। ଆଉ ଏଠି ବି ଆଜିଠାରୁ ଦଣ୍ଡନାଚର ଆରମ୍ଭ ହେଉଛି। ବର୍ତ୍ତମାନ ଚାଲନ୍ତୁ, ଆପଣମାନେ ଆଜିର ଭିଡ଼ିଓରେ ଦେଖିବେ ପ୍ରଥମ ଦିନରେ କ'ଣ ସବୁ ରୀତିନୀତି ରହିଛି କାଳଷଣ୍ଢପୁରର ଦଣ୍ଡନାଚରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ବର୍ତ୍ତମାନ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଚାଲନ୍ତୁ ଦଣ୍ଡନାଚ ଦେଖିବା।
ଜୟ ମା ଦଣ୍ଡକାଳୀ, ଦଣ୍ଡେଶ୍ୱର। ମାଙ୍କର 13 ଦିନ ଦଣ୍ଡଯାତ୍ରା ଦୀର୍ଘ 100 ବର୍ଷ ଧରି ଅନୁଷ୍ଠିତ ହେଇଛି। କାଳଷଣ୍ଢପୁରର ଜଣେ ଟଙ୍କ ଡାକୁଆ ବୋଲି ଥିଲେ, ତାଙ୍କୁ ଗୋଟେ ସ୍ୱପ୍ନ ହେଲା ଟଙ୍କ ଡାକୁଆଙ୍କୁ ଯେ ମୁଁ ଆମ ଜାଗାରେ ଅଛି, ସେ ଜାଗାଟା ହଉଛି ଆଜ୍ଞା ଚକାପାଦୁ। ଚକାପାଦୁ ଆସେ, ଚକାପାଦୁ ଆସିକି ମତେ ନେ, ତମ ଗାଁରେ ଦଣ୍ଡଯାତ୍ରା କରେ। ଇଏ ହଉଛି 100 ବର୍ଷ ପୁରାଣର ତଳର କଥା। ସେ ଗାଁରେ ଡାକିଲା, ବୈଠକ କଲେ, ଗାଁ ଲୋକ, ଆଖପାଖ ଲୋକ ଶଗଡ଼ ଗାଡ଼ିରେ ଧରି ଆସିଲେ। ଗାଡ଼ି ତ ନଥିଲା, ଚାଲି ଶଗଡ଼ ଇତ୍ୟାଦି ସବୁ ଆସିଲେ, ଜମା ହେଲେ। ହଉ ଠିକ ଅଛି, ତତେ ଯୋଉ ସ୍ୱପ୍ନ ହେଲା, ସାତ ତରାସ ଧରିକିରି ପଟୁଆର କରିକି ସବୁ ଚାଲିଲେ ଚକାପାଦୁ। ଚକାପାଦୁ ତାକୁ ଯୋଉ ପ୍ରକାର ସ୍ୱପ୍ନରେ ନିର୍ଦ୍ଦେଶ ଥିଲା, ସେ ପ୍ରକାର ସେଇଟା ଶକ୍ତି ଖେଳୁଛନ୍ତି, ଯୋଉ ଶକ୍ତି କି ଆଜି ପର୍ଯ୍ୟନ୍ତ ଦଣ୍ଡରେ ଚାଲିଛି। ସେଇଠୁ ଆଣିଲେ, ଆଣିକରି ଗାଁରେ ବୈଠକ ହେଲା ପୁଣି ସଂକ୍ରାନ୍ତି ଦିନ ମେରୁ କରିବାକୁ। ସଂକ୍ରାନ୍ତି ଦିନ ମେରୁ କରିବାକୁ ଯେମିତି ସଭାରେ ଟଙ୍କ ଡାକୁଆ କହିଦେଲେ, ହଁ କରିଦେଲେ, ସେଇଠୁ ଏଇଠି ଆଉ ଆଜ୍ଞା ଶକ୍ତି ନାହିଁ। ସେ ଦିଟା ଶକ୍ତି କୁଆଡେ ଗଲା, କଣ ହେଲା, କିସ ହେଲା? 20 ଶକ୍ତି ଯୋଉ ରଖା ହେଇଥିଲା ପାଦୁକା କୁଣ୍ଡରେ, ସେଇଟା ସେ ଶକ୍ତି ନାହିଁ। ପୁଣି ଟଙ୍କ ଡାକୁଆ ଗୁଆରିଆ ପଡିଲେ। ସେ କହିଲେ, ମୁଁ ତ ତତେ ମାସନ୍ତରେ ଖେଳିବାକୁ କହିଥିଲି, ତୁ ସଂକ୍ରାନ୍ତିରେ କାହିଁକି ସେଠି ସଭାରେ କହିଲୁ? ଭୁଲ ଭଟିକା ହେଇଗଲା। ଆଉ ଥରେ ଗୁଆରିଆ ପଡିଲେ, ଗାଁ ଲୋକ ଧାଇଁଲେ, ବୋଲେ ମୁଁ ଖମ୍ବେଶ୍ୱରୀଙ୍କ ଗୋଟେ ପାଦୁକା କୁଣ୍ଡରେ ଖେଳୁଛି, ଆସ। ତେଣୁ ଖମ୍ବେଶ୍ୱରୀଙ୍କର ପାଦୁକା କୁଣ୍ଡକୁ ଗଲେ, ସତ ସତ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ ସବୁ। ସେଇ ଦିନଠୁ ସେ ସ୍ୱପ୍ନ ପ୍ରକାରେ, ନିର୍ଦ୍ଦେଶ ପ୍ରକାରେ 13 ଦିନ ଯାତ୍ରା ଆମର ସବୁବେଳେ ଏପ୍ରିଲ 1ରେ ହୁଏ, ମାସନ୍ତ ଦିନ ସରେ। 1ରେ ସମସ୍ତେ ସମାଗତ ହୁଅନ୍ତି ଋଷିପୁତ୍ର। ତାଙ୍କର ଗୋଟେ ଲିଷ୍ଟ ହୁଏ, କିଏ କେତେ ବର୍ଷ ପଇତା ପକେଇଛି, କେତେ ବର୍ଷ ପକେଇବ। ଆର ବିଭିନ୍ନ ପ୍ରକାର 13 ଜଣ ସଂକଳ୍ପବଦ୍ଧ ହେଇ ସେମାନେ ନୀତି ନିୟମ ପାଳନ କରନ୍ତି। ଟିକେ କଣ ଅସୁବିଧା ହେଲେ ସେ ପଇତା ଉଡ଼ି ପଳେଇବ। ସେ 13 ଜଣର ଭିତରେ ଯିଏ ପରବା ମୁଣ୍ଡେଇବ ଏକ, 2 ଯିଏ ଖଟୁଳି ଧରିବ, 3 ଯିଏ ଚମ୍ପାବର ଧରିବ, 4 ଯିଏ ପାଟ ଢୋଲ ବଜେଇବ, ପାଟ ଢୋଲିଆ। ଏ ପ୍ରକାର ଆମର 13 ଜଣ ସଂକଳ୍ପ ହଉଛନ୍ତି ସ୍ୱତନ୍ତ୍ର। ପ୍ରଥମ ଦିନରେ ବାହାରିବେ, ମାଙ୍କର ଧଣ୍ଡାମାଳ ଅଣା ହବ। ଧଣ୍ଡାମାଳ ଧରିକିରି ଋଷିପୁତ୍ର ମାନେ ଯିବେ କୁମ୍ଭାରୀ ସାହି କୁମ୍ଭାର ପାଖକୁ। ମାଟି ଶକ୍ତି ସେଠୁ ଅଣା ହବ। ଏଇ ଶକ୍ତି ମିଶିବ, ମାଟି ଶକ୍ତି ଦିଟା ସବୁବେଳେ ଅଣା ହବ।